ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ରଙ୍ଗ ହେଉଛି ଆମର ପ୍ରେମର ପ୍ରତୀକ। ସେଇ ରଙ୍ଗ ଥରେ ଦେହରେ ଲାଗିଲେ ଚାହିଁଲେ ବି ଭୁଲି ହୁଏ ନାହିଁ। ନାଲି, ନେଳି, ହଳଦିଆ, ସବୁଜ ଭଳି ଭଳିକି ଭଳି ରଙ୍ଗରେ ରଙ୍ଗାୟିତ ହୁଅନ୍ତି କେବଳ ମଣିଷ ନୁହେଁ, ହୁଅନ୍ତି ମଧ୍ୟ ଦେବଦେବତା। ସେଇ ରଙ୍ଗର ମିଶ୍ରଣରେ ହୁଏ କଳା ରଙ୍ଗ, ଯେଉଁ ରଙ୍ଗ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ରଙ୍ଗ। ରଙ୍ଗଟି ସିନା କଳା, କିନ୍ତୁ ସବୁ ଭକ୍ତମାନଙ୍କର ମନର କଥା ସିଏ ପ୍ରଥମେ ହିଁ ଶୁଣିପାରନ୍ତି। ତାଙ୍କରି ରଙ୍ଗରେ ଆମେ ରଙ୍ଗିତ। ସେଇ ରଙ୍ଗରେ ଆମେ ସବୁ ବର୍ଷ ଫଗୁଦଶମୀ ଠାରୁ ଦୋଳପୂର୍ଣ୍ଣିମା ପର୍ଯ୍ୟନ୍ତ ସବୁ ଦେବଦେବତା ରଙ୍ଗିତ ହୁଅନ୍ତି ସେଇ ରଙ୍ଗରେ। ଏହି ବର୍ଷ ଫଗୁଦଶମୀ ମାର୍ଚ୍ଚ 1 ତାରିଖ ବୁଧବାର ଦିନ ପଡ଼ୁଛି, ଯେଉଁଦିନଠାରୁ ଆରମ୍ଭ ହୋଇଥାଏ ଫଗୁର ଖେଳ। ଫାଲ୍ଗୁନ ମାସର ଶୁକ୍ଳପକ୍ଷର ଦଶମୀ ତିଥିଠାରୁ ଦୋଳପୂର୍ଣ୍ଣିମା 6 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଝିମିର ଫଗୁ ଲଗେଇଥାନ୍ତି। ଝିମିର ଫଗୁ ହେଉଛି କିଛି ସ୍ୱତନ୍ତ୍ର ଜିନିଷ ମିଶାଇ ପ୍ରସ୍ତୁତ ହୁଏ ଏଇ ଫଗୁ। ନାଲି ରଙ୍ଗର ବସ୍ତ୍ର ପିନ୍ଧି ବିମାନରେ ବସି ମହାପ୍ରଭୁଙ୍କର ଚଳନ୍ତି ବେଶରେ ଦୋଳଗୋବିନ୍ଦ ଠାକୁର ଝିମିର ଫଗୁ ଲଗାଇ ନଅର ବୁଲି ଭକ୍ତମାନଙ୍କ ହାତରୁ ଭୋଗ ଖାଇଥାନ୍ତି ସ୍ୱୟଂ ମହାପ୍ରଭୁ ଜଗନ୍ନାଥ। ଏଇ 6 ଦିନ ଚାଚେରୀ ବେଶରେ ଶ୍ରୀଦେବୀ ଭୂଦେବୀଙ୍କ ସହ ବସିଥାନ୍ତି ସ୍ୱୟଂ ନାରାୟଣ। ମହାପ୍ରଭୁ ଜଗନ୍ନାଥଙ୍କର ଚଳନ୍ତି ଅବତାର ହେଉଛି ଦୋଳଗୋବିନ୍ଦ। ଯେହେତୁ ରାଧା ପୁରୀ ମନ୍ଦିରରେ ପୂଜା ପାଆନ୍ତି ନାହିଁ କି ସେଠି ନାହାନ୍ତି, ସେଥିପାଇଁ ରାଧାଙ୍କ ପ୍ରତିବଦଳରେ ଶ୍ରୀଦେବୀ ଆଉ ଭୂଦେବୀ ବୁଲିଯାଆନ୍ତି ଦୋଳଗୋବିନ୍ଦଙ୍କ ସହିତ। ରାଧାକୃଷ୍ଣଙ୍କ ଭଳି ସେ ମଧ୍ୟ ରଙ୍ଗ ଖେଳିବା ପାଇଁ ବାହାରକୁ ବୁଲି ଆସନ୍ତି ତାଙ୍କ ନିଜ ଭକ୍ତମାନଙ୍କ ପାଖକୁ। ସେମିତି ଅନ୍ୟ ମନ୍ଦିରମାନଙ୍କରେ ମଧ୍ୟ ସବୁ ଦେବଦେବତା ଏଇ 6 ଦିନ ରଙ୍ଗ ଖେଳି ନିଜ ଖୁସିର ପରିପ୍ରକାଶ କରିଥାନ୍ତି। ରାଧାକୃଷ୍ଣ ରାଇ ଦାମୋଦର ବେଶ ହେଇ ଫଗୁ ଖେଳିବା ସହ ଗାଁ ପରିକ୍ରମା କରି ଭକ୍ତମାନଙ୍କ ହାତରୁ ଭୋଗ ଖାଇଥାନ୍ତି ଏଇ 6 ଦିନ। ଭଗବାନ ଶିବ ମଧ୍ୟ ପାର୍ବତୀ ମାତାଙ୍କ ସହିତ ରଙ୍ଗରେ ହଜିଯିବା ସମୟରେ ଭକ୍ତମାନଙ୍କ ହାତରୁ ଭୋଗ ଖାଇଥାନ୍ତି। ଆଉ ଶେଷରେ ଆମର ପଡ଼େ ଦୋଳପୂର୍ଣ୍ଣିମା। ଏଇ ଦୋଳପୂର୍ଣ୍ଣିମାରେ ନୂଆ ପଞ୍ଜିକା ମଧ୍ୟ ଆସିଯାଇଥାଏ, ଯାହାକୁ ପଢ଼ନ୍ତି ଆଉ ନିରୀକ୍ଷା ମଧ୍ୟ କରନ୍ତି। ଶେଷ ଦିନ ହେଉଛି ଆମର ହୋଲି, ଯେଉଁ ହୋଲି ଦିନ ହୋଲିକା ଦହନ ହେବା ଭଳି ଆମର ସବୁ ପାପ ମଧ୍ୟ ସେଇଦିନ ଦହନ ହୋଇଯାଇଥାଏ। ସବୁ ପାପ ଉପରେ ବିଜୟ ପାଏ ପୁଣ୍ୟର। ସବୁ ମିଥ୍ୟା ଆଉ ଛଳନାର ଅଗ୍ନିରେ ଦଗ୍ଧ ହୋଇ ନୂଆ ଜାତ ହୁଏ ସତ୍ୟର। ସତ୍ୟର ସବୁବେଳେ ଜୟ ହୁଏ, କାରଣ ଏଇ ସତ୍ୟ ଆମକୁ ବହୁତ କିଛି ପ୍ରମାଣ ଦେଇସାରିଛି କେମିତି ମିଥ୍ୟା ଛଳନା ଉପରେ ସତ୍ୟର ଜୟ ହୁଏ। ଆଉ ଏଇ ହୋଲି ଦିନ ରାଧାକୃଷ୍ଣ ମନ ଭରି ରଙ୍ଗ ଖେଳିବା ସହ ପ୍ରେମର ବାର୍ତ୍ତା ଛାଡ଼ିଥାନ୍ତି ଏଇ ମଣିଷ ଜାତି ପାଇଁ। ମନୁଷ୍ୟ ଜନ୍ମ ହେଉଛି ନିରନ୍ତର, ବାରମ୍ବାର ସେ ଜନ୍ମ ନିଏ, ଯେଉଁ ଜନ୍ମରୁ ମୁକ୍ତି ନାହିଁ ତାର। କିନ୍ତୁ ସ୍ୱୟଂ ନାରାୟଣ କହିଛନ୍ତି, ଯଦି କୌଣସି ମନୁଷ୍ୟ ଫଗୁଦଶମୀ ଠାରୁ ଦୋଳପୂର୍ଣ୍ଣିମା ପର୍ଯ୍ୟନ୍ତ ଜୀବନରେ ଥରେ ଦୋଳଗୋବିନ୍ଦକୁ ଦର୍ଶନ କରେ, ନହେଲେ ଚାପ ଖେଳିବା ସମୟରେ ମଧୁସୂଦନ ବେଶରେ, ନହେଲେ ରଥରେ ଥିବା ସମୟରେ ବାମନ ରୂପରେ ଯେଉଁ ମନୁଷ୍ୟ ତାଙ୍କୁ ଦର୍ଶନ କରେ, ତାର କେବେ ବି ପୁନର୍ଜନ୍ମ ଆଉ ହୁଏ ନାହିଁ। ସିଏ ଏଇ ମଣିଷ ଭିତରେ ଘାଣ୍ଟି ଗୋଳେଇ ହୁଏ ନାହିଁ, ତାର ପୁନର୍ଜନ୍ମ ନାହିଁ। ତେଣୁକରି ଏହି ସମୟରେ ଦୋଳଗୋବିନ୍ଦଙ୍କର ଦର୍ଶନ ନିହାତି ଭାବରେ କରନ୍ତୁ। ଆଉ ଏଇ 6 ଦିନ ସ୍ୱୟଂ ନାରାୟଣଙ୍କୁ ସମର୍ପଣ। ସେଥିପାଇଁ ଏଇ 6 ଦିନ ଭଗବାନ ନାରାୟଣଙ୍କୁ ଅବଶ୍ୟ ଭାବରେ ପୂଜା କରନ୍ତୁ। ପ୍ରତିଦିନ ତାଙ୍କର ମନପସନ୍ଦର ତୁଳସୀ ଗୋଟିଏ ତ ଦିଅନ୍ତି ନାହିଁ, 2ଟା ପତ୍ର କରି ଆପଣ ମଧ୍ୟ ଅର୍ପଣ କରନ୍ତୁ। ତା ସହିତ ଫଳ, ମୂଳ, ସାକର, ଚଣା, ତା ସହିତ କଞ୍ଚା ଆମ୍ବ ମଧ୍ୟ ଅର୍ପଣ କରନ୍ତୁ। କାରଣ ବେଳେବେଳେ କୁହାଯାଏ ଯେ ଆମର ମାନ୍ୟତା ଅଛି।
ଏଇ ହୋଲି ପର୍ବ ପରେ ଆମେ କଞ୍ଚା ଆମ୍ବ ଖାଇଥାଉ। ତ ଯେହେତୁ କଞ୍ଚା ଆମ୍ବ ପ୍ରଥମେ ଦୋଳଗୋବିନ୍ଦକୁ, ରାଧାକୃଷ୍ଣ ହଉ ଭଗବାନଙ୍କୁ ପ୍ରଥମେ ଅର୍ପଣ କରିବା ପରେ ଆମେ ଆମ୍ବ ଖାଇଥାଉ। ତେଣୁକରି ଏହି ଦିନ, ଏଇ 6 ଦିନ ମାନେ ହୋଲି ଦିନ ଆପଣ ମଧ୍ୟ କଞ୍ଚା ଆମ୍ବ ମଧ୍ୟ ଅର୍ପଣ କରିପାରିବେ। ଠାକୁରଙ୍କୁ ରଙ୍ଗ ଲଗାନ୍ତୁ, ସେଇ ରଙ୍ଗରେ ନିଜେ ମଧ୍ୟ ହଜିଯାଆନ୍ତୁ। ଶେଷରେ ଗୋଟିଏ କଥା, କିଛି ଭାଇ ଭଉଣୀ ମଧ୍ୟ ମୋତେ କହିପାରନ୍ତି, ଆମର ଦୋଳପୂର୍ଣ୍ଣିମା ପରଦିନ ହୋଲି ନୁହେଁ। ଯେଉଁମାନେ ଜାଣିନଥିବେ ସେମାନଙ୍କ ପାଇଁ ଏଇଟା ଆଶ୍ଚର୍ଯ୍ୟର କଥା ହେଇପାରେ, କିନ୍ତୁ ମୁଁ ଜାଣିଛି ଏଇଟା ସମ୍ପୂର୍ଣ୍ଣ ଭାବରେ ସତ। କିଛି ଭାଇ ଭଉଣୀମାନଙ୍କ ପାଇଁ ଦୋଳପୂର୍ଣ୍ଣିମା ପରଦିନ ହୋଲି ନୁହେଁ, ତାଙ୍କ ହୋଲି ହେଉଛି ପଞ୍ଚୁଦୋଳ ଦିନ। ଠିକ୍ କହିଲେ, ପଞ୍ଚୁଦୋଳ ଦିନ। ଆଉ ଏଇ ପଞ୍ଚୁଦୋଳରେ ହୋଲି ପର୍ବ ପାଳନ କରାଯାଏ କେନ୍ଦ୍ରାପଡ଼ାରେ, ଯେଉଁଠି ମୋର ଶାଶୁଘର। ଆଉ ମୁଁ ନିଜେ ଦେଖିଛି, ମୁଁ ବି ପୂର୍ବରୁ ଜାଣିନଥିଲି, ଯେତେବେଳେ ବାହା ହେଲି, ସେଇଠି ରହିଲି, ତାପରେ ମୁଁ ଜାଣିଲି କେନ୍ଦ୍ରାପଡ଼ାର ହୋଲି ହେଉଛି ପଞ୍ଚୁଦୋଳ ଦିନ। ଦୋଳପୂର୍ଣ୍ଣିମା ପରଦିନ ସବୁଆଡ଼େ ଆମର ପୁରା ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ହୋଲି ଦିନ ହୋଲି ପର୍ବ ପାଳନ କରାଯାଏ। ମାନେ ଆମର ଏଇ ବର୍ଷର ହୋଲି ପର୍ବ ମାର୍ଚ୍ଚ 8 ତାରିଖ ଦିନ ପାଳନ କରାଯିବ। କିନ୍ତୁ କେନ୍ଦ୍ରାପଡ଼ାରେ ଦୋଳପୂର୍ଣ୍ଣିମା ଠାରୁ 5 ଦିନରେ ମାନେ ପଞ୍ଚୁଦୋଳ ଦିନ ମାର୍ଚ୍ଚ 11 ତାରିଖ ଦିନ ହୋଲି ପର୍ବ ପାଳନ କରାଯିବ। ଆଉ ସେଠାରେ ଏଇ ପଞ୍ଚୁଦୋଳରେ ରଙ୍ଗ ସମସ୍ତେ ଲଗେଇଥାନ୍ତି, କିନ୍ତୁ ହୋଲି ଦିନ କେହି ବି ହୋଲି ଖେଳିନଥାନ୍ତି। ଆଉ ସେଇ ପଞ୍ଚୁଦୋଳ ଦିନ ହିଁ ମାନେ ହୋଲି ପର୍ବ ସେଇଦିନ ହୁଏ, ଆଉ ସେଇଦିନ ବି ଗଭର୍ଣ୍ଣମେଣ୍ଟ ଛୁଟି ମଧ୍ୟ ଡିକ୍ଲେୟାର କରିଥାଏ। ଯଦି ମୁଁ ଏଇ କଥା ସତ କହୁଛି, ତାହେଲେ ମୋତେ କମେଣ୍ଟ କରି କୁହନ୍ତୁ, ଆପଣଙ୍କ ପାଇଁ କେନ୍ଦ୍ରାପଡ଼ାର ହୋଲି ନୂଆ ନା ପୁରୁଣା? ତା ସହିତ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।